ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ଗାଁରୁ ଗାଁ, ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ସମସ୍ୟାର ସମାଧାନ ପାଇଁ ଲୋକଙ୍କୁ ଦେଉଛନ୍ତି ଲମ୍ବା ପ୍ରତିଶ୍ରୁତି। ପବିତ୍ର ମହାବିଷୁବ ସଂକ୍ରାନ୍ତିରେ ସାରା ରାଜ୍ୟ ଉତ୍ସବ ମୁଖର। ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼। ଓଡ଼ିଆ ନବବର୍ଷରେ ଘରେ ଘରେ ପ୍ରସ୍ତୁତ ହେଉଛି ପଣା। ଆଜିଠୁ ପ୍ରଚଳନ ହେବ ନୂଆ ପଞ୍ଜିକା। ଶୁଭେଚ୍ଛା ଜଣାଇଲେ ମୋଦି ଓ ନବୀନ। ରାଜ୍ୟରେ ଆହୁରି ବଢ଼ିବ ତାତି। ତାପମାତ୍ରା ବଢ଼ିପାରେ 1ରୁ 2 ଡିଗ୍ରୀ। ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିବ। 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଆଶଙ୍କା।